ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜି ପର୍ଯ୍ୟନ୍ତ ଆପଣ ବହୁତ ୱେବସାଇଟ୍ ଦେଖିଥିବେ, କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଚାରିଟି ସିକ୍ରେଟ୍ ୱେବସାଇଟ୍ ଦେଖେଇବି, ଯାହାକୁ ଦେଖିଲେ ଆପଣ ବିଲିଭ୍ କରିପାରିବେନି ଯେ ଏମିତି ୱେବସାଇଟ୍ ମଧ୍ୟ ଦୁନିଆରେ ଅଛି। ତ ଚାଲନ୍ତୁ ଦେଖିବା ଏ ୱେବସାଇଟ୍ କ'ଣ କ'ଣ ଆଉ ଏ ୱେବସାଇଟ୍ କେମିତି କାମ କରେ। ତ ବେଶୀ ଟାଇମ୍ ନ ନେଇ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଚାରିଟି ଯେଉଁ ସିକ୍ରେଟ୍ ୱେବସାଇଟ୍ ଅଛି, ତ ତା ଭିତରୁ ଏକ ନମ୍ବର ଆମର ଯେଉଁ ୱେବସାଇଟ୍ ରହିବ, ସେ ୱେବସାଇଟ୍ର ନାଁ ହେଲା ଆଲଗୋରିଥିମିଆ। ଆଉ ଏ ୱେବସାଇଟ୍ର ଖାସିୟତ ଏଇଆ ଯେ ଯେକୌଣସି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ କଲରଫୁଲ୍ କରିଦେବ। ତ ଯଦି ଆପଣଙ୍କ ପାଖରେ କିଛି ପୁରୁଣା ଫଟୋ ଅଛି, ଆପଣ ତାକୁ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜେନେରାଲି ଏ ଯେଉଁ ଫଟୋର ଇମେଜ୍ URL ଏଠି ପୁଟ୍ କରିପାରିବେ। ତ ମୁଁ କିଛି ଫଟୋ ଡାଉନଲୋଡ଼୍ କରି ରଖିଛି ଦୁଇ ତିନିଟି, ତ ତାର ଆମେ ତାକୁ କଲରଫୁଲ୍ କରି ବର୍ତ୍ତମାନ ଦେଖିବା ସେ କେମିତି କଲରଫୁଲ୍ ହେଉଛି। ତ ବର୍ତ୍ତମାନ ଅପଲୋଡ଼ ଉପରେ କ୍ଲିକ୍ କଲି। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆସୁଛି ଡକୁମେଣ୍ଟସ୍, ତ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫଟୋ ଅଲରେଡ଼ି ରେଡ଼ି କରି ରଖିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୋଟେ। ତ ମୁଁ ତାପରେ କ୍ଲିକ୍ କରିଦେଲି ଆଉ ତାକୁ ବର୍ତ୍ତମାନ ଅପଲୋଡ଼ ହେଉଛି। ତ କଲରାଇଜ୍ ହେବା ପାଇଁ କିଛି ସମୟ ଟାଇମ୍ ଲାଗିବ, ତ ଆପଣ ଟିକେ ୱେଟ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ କେତେ ଫରକ ଆସୁଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ କଲର୍ ଫଟୋ ଭିତରେ। ତ ଆମେ ଆଉ ଗୋଟେ ଦୁଇଟି ଫଟୋ ମଧ୍ୟ ଦେଖିଦେବା। ଅପଲୋଡ଼, ତ ଓକେ। ତ ବର୍ତ୍ତମାନ ଆମେ ଗୋଟେ ଯେଉଁ ଗୋଲାପ ଫୁଲର ଗୋଟେ photo, black photo, black and white photo, ତାକୁ ଆମେ କଲରଫୁଲ୍ କରିବା। ତ ଆପଣ ଫରକ ଦେଖିପାରୁଥିବେ, ଯେଉଁ ବ୍ଲାକ୍ ଗୋଲାପ ଫୁଲ ଆଉ ତାର ଯେଉଁ କଲର୍ ଗୋଲାପ ଫୁଲ ଭିତରେ କେତେ ଫରକ ଆସୁଛି। ତ ଆମର ସେକେଣ୍ଡ ଯେଉଁ ୱେବସାଇଟ୍ ଅଛି, ସେ ହେଉଛି ନର୍ସ ଆଟାକ୍ ମ୍ୟାପ୍। ଆଉ ଏ ୱେବସାଇଟ୍ ହେଉଛି ହ୍ୟାକିଂ ୱେବସାଇଟ୍ ଗୋଟେ, ମାନେ ହ୍ୟାକିଂ ଇନଫର୍ମେସନ୍ ଆପଣ ଏ ୱେବସାଇଟ୍ରୁ ପାଇପାରିବେ। ତ ୱାର୍ଲଡରେ ବର୍ତ୍ତମାନ କ'ଣ କେଉଁଠି ହ୍ୟାକିଂ ହେଉଛି ଆଉ କେଉଁ IP ଆଡ୍ରେସ୍ରୁ କେଉଁ IP address ଉପରେ ଆଟାକ୍ ହେଉଛି, ତା ସହିତ କେଉଁଠି ମାଲୱେୟାର ଆଟାକ୍ ହେଉଛି, ତ ସେ ସବୁ ପ୍ରକାର ଡାଟା ଏଇଟା ସାଇବର ଏକ୍ସପର୍ଟ ମାନେ ୱେବସାଇଟ୍ ୟୁଜ୍ କରନ୍ତି, କିନ୍ତୁ ପବ୍ଲିକ୍ ମଧ୍ୟ ଆକ୍ସେସ୍ କରିପାରିବେ, ଦେଖିପାରିବେ। ତ ଆପଣ ଯେକୌଣସି ଲୋକ ବି ଦେଖିପାରିବେ ୱେବସାଇଟ୍। ତ nursecrop.com, ମୁଁ ଆପଣଙ୍କୁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିପାରିବେ। ତ ଆପଣ ଦେଖିପାରନ୍ତୁ, ଏଠି ଦେଖନ୍ତୁ, ଯେଉଁଠି ଯେଉଁଠିକି ଆଟାକ୍ ହେଉଛି ତାର ମ୍ୟାପ୍ ଆସୁଛି, ତା ସହିତ ତା ତଳେ ମଧ୍ୟ ଆପଣଙ୍କୁ ଡାଟା ଆସିଯାଉଛି, କେଉଁ କଣ୍ଟ୍ରିରେ ହ୍ୟାକ୍ ହେଉଛି, କେଉଁ କଣ୍ଟ୍ରିରେ ମାଲୱେୟାର ଆଟାକ୍ ହେଉଛି, ତ ସବୁ ଡାଟା ଆପଣ ୱେବସାଇଟ୍ରୁ ପାଇପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ୱେବସାଇଟ୍। ଆପଣ ଯଦି ଆପଣଙ୍କର ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ ଯେ କେଉଁଠି ହ୍ୟାକ୍ ହେଉଛି, କ'ଣ ହେଉଛି, ତ ଆପଣ ସେ ବିଷୟରେ ଏ ୱେବସାଇଟ୍ରେ ଜାଣିପାରିବେ। ତ ଆପଣମାନଙ୍କର ପ୍ରିଭିୟସ୍ ଯେଉଁ ଜିଓ ଭିଡ଼ିଓରେ ଯାହା ବି କିଛି ଡାଉଟ୍ ଥିଲା, ତ ମୁଁ ଆପଣଙ୍କ ଡାଉଟ୍ ପ୍ରାୟ ସବୁ କ୍ଲିୟର କରିଦେଇଛି। ତ ଆପଣ କମେଣ୍ଟରେ ମୁଁ ସବୁ ରିପ୍ଲାଏ ଦେଇଦେଇଛି। ତ ଯଦି ଆପଣଙ୍କର ଆଉ କେବେ କିଛି ଡାଉଟ୍ ଅଛି, ତାହେଲେ ଆପଣ ଓଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ୍ ଚ୍ୟାନେଲ୍ ଯେଉଁ ଅଛି ଆମ ନନ୍ଦୁ ଭାଇଙ୍କର, ତ ତାଙ୍କ ଚ୍ୟାନେଲ୍ ଆପଣ ଚେକ୍ କରିପାରିବେ। ତ ସେ ଜିଓ ବିଷୟରେ ସବୁକିଛି ଅପଡ଼େଟ୍ ଦିଅନ୍ତି। ତ ଆମର 3 ନମ୍ବର ଯେଉଁ ୱେବସାଇଟ୍ ରହିବ, ସେଇଟା ହେଉଛି ଗୋଟେ ହ୍ୟାଲୁସିନେସନ୍ ୱେବସାଇଟ୍। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ହ୍ୟାଲୁସିନେସନ୍ ଉପରେ ଯାହାର ନଲେଜ୍ ଥିବ, ସେମାନେ ଭଲ ଭାବେ ଜାଣିପାରିବେ ୱେବସାଇଟ୍। ତ ଏଇଟା ହେଉଛି ଗୋଟେ ଇଲ୍ୟୁଜନ୍ ୱେବସାଇଟ୍, ମାନେ ଆପଣଙ୍କର ମାଇଣ୍ଡକୁ ଇଏ ସ୍ଥିର ରଖିବା ପାଇଁ ଅଥବା ଆପଣଙ୍କୁ କୌଣସି କଥାରେ ଡାଇଭର୍ଟ କରିବା ପାଇଁ ଏ ୱେବସାଇଟ୍। ତ ଏମିତି ଇଲ୍ୟୁଜନ୍ ହ୍ୟାଲୁସିନେସନ୍କୁ ୟୁଜ୍ କରାଯାଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟାର୍ଟ କରି ଦେଖେଇ ଦେଉଛି। ତ let's go କହିଲା ପରେ ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ୟାକୁ 30 ସେକେଣ୍ଡ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆଖି ସେ ବିନ୍ଦୁ ଉପରେ ରଖନ୍ତୁ ଆପଣ ଦୁଇଟା ଯାକ ଆଖି। ତ ଇଏ ୱେବସାଇଟ୍ ବର୍ତ୍ତମାନ ଆପଣ ଦେଖିସାରିଲା ପରେ, ଯେଉଁ ଇଲ୍ୟୁଜନ୍ ଦେଖିସାରିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଲା? ତ ଇଏ ୱେବସାଇଟ୍କୁ ୟୁଜ୍ କରନ୍ତି ମନୋବୈଜ୍ଞାନିକମାନେ, ଯେଉଁମାନେ ସାଇକୋଲୋଜିକାଲ ସ୍ପେଶାଲିଷ୍ଟ, ସେମାନେ ଏମିତି ଇଲ୍ୟୁଜନ୍ ୟୁଜ୍ କରନ୍ତି। ଯେଉଁମାନେ ସାଇକୋ ପେସେଣ୍ଟ ଥାନ୍ତି, ତ ତାଙ୍କୁ ମ୍ୟାନେଜ୍ କରିବା ପାଇଁ ସେମାନେ ଏ ୱେବସାଇଟ୍ ୟୁଜ୍ କରନ୍ତି। ତ ଆପଣ ମଧ୍ୟ ବେଳେବେଳେ ଯଦି ଆପଣଙ୍କୁ କିଛି ମାଇଣ୍ଡ ଫ୍ରେଶ୍ କରିବାର ଅଛି, ଆପଣ ଯଦି ଚିନ୍ତାରେ ଅଛନ୍ତି, ତାହେଲେ ଆପଣ ଏ ୱେବସାଇଟ୍ ମଧ୍ୟ ୟୁଜ୍ କରିପାରନ୍ତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଇଏ ବି ବହୁତ କୁଲ୍ ୱେବସାଇଟ୍, ଯେହେତୁ ସାଇକୋଲୋଜିକାଲ ସ୍ପେଶାଲିଷ୍ଟ ମାନେ ୱେବସାଇଟ୍ ୟୁଜ୍ କରୁଛନ୍ତି, କିନ୍ତୁ ମନା ନାହିଁ ଯେ ଯେକୌଣସି ଲୋକ ମଧ୍ୟ ୱେବସାଇଟ୍ ୟୁଜ୍ କରିପାରିବ। ତ ଆପଣ ଯଦି ଚାହୁଁଛନ୍ତି ନିଜ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଆପଣ ୱେବସାଇଟ୍ ମଧ୍ୟ ୟୁଜ୍ କରିପାରିବେ। ତ ଆମର 4 ନମ୍ବର ଯେଉଁ ୱେବସାଇଟ୍ ରହିବ, ସିଏ ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ୱେବସାଇଟ୍। ତ ମୁଁ ଯାହା ବି କହିଲି, ମୋତେ ତ ଲାଗୁଛି ଏ ୱେବସାଇଟ୍ ସବୁଠାରୁ ଇଣ୍ଟରେଷ୍ଟିଂ, କାହିଁକିନା ୱେବସାଇଟ୍ରେ ଆପଣ ଯେକୌଣସି ଫ୍ଲାଇଟ୍ କି ଟ୍ରାକ୍ କରିପାରିବେ, ଯେକୌଣସି ଏରୋପ୍ଲେନ୍କୁ। ତ ଏ ୱେବସାଇଟ୍ ନାଁ ହେଉଛି flightradar24.com। ତ ବର୍ତ୍ତମାନ ଆମେ ଦେଖିବା ଭୁବନେଶ୍ୱରରୁ କେଉଁ ଏରୋପ୍ଲେନ୍ ଯାଉଛି କେଉଁଠିକି, ଆମେ ତାକୁ ବର୍ତ୍ତମାନ ଟ୍ରାକ୍ କରି ଦେଖିବା। ଆମେ ବର୍ତ୍ତମାନ କିଛି ଏରୋପ୍ଲେନ୍କୁ ଟ୍ରାକ୍ କରିବା, କିଛି ଫ୍ଲାଇଟ୍ କି। ତ ଯେଉଁମାନେ ଭୁବନେଶ୍ୱର ପାଖରେ ଅଛନ୍ତି, ତ ଦେଖନ୍ତୁ, ଗୋଟେ ଫ୍ଲାଇଟ୍ ବର୍ତ୍ତମାନ ଭୁବନେଶ୍ୱର ଜଷ୍ଟ ପାଖରେ ଅଛି। ତ ଆମେ ଏ ଫ୍ଲାଇଟ୍କୁ ବର୍ତ୍ତମାନ ଟ୍ରାକ୍ କରିବା। ତ ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ସବୁ ଡାଟା ବର୍ତ୍ତମାନ ଶୋ କରିବ। ତ ଇଏ ଫ୍ଲାଇଟ୍ ଯାଉଛି କୁଆଲାଲୁମ୍ପୁରରୁ ଆଲମାଟି, ଆଉ ଆ ନାଁ ହେଉଛି ଆଲେକ୍ଜାଣ୍ଡର ବାଲକିନ୍, ଏୟାର ଆଷ୍ଟାନ ଗ୍ରୁପ୍ର। ତ ଇଏ ଉଡ଼ୁଛି ବର୍ତ୍ତମାନ 36,000 ଫିଟ୍ ଉପରେ ଉଡ଼ୁଛି, ଆଉ ୟାର ଗ୍ରାଉଣ୍ଡ ସ୍ପିଡ଼ ଅଛି 469 KTS।
ତ ଇଏ ହେଉଛି ବର୍ତ୍ତମାନ ଗୋଟେ ପ୍ଲେନ୍ ଯେଉଁଟା ଭୁବନେଶ୍ୱର ଜଷ୍ଟ ପାସ୍ କରିଯାଇଛି। ତ ଆଉ ଗୋଟେ ଦୁଇଟା ପ୍ଲେନ୍କୁ ମଧ୍ୟ ଆମେ ଟ୍ରାକ୍ କରି ଦେଖିବା। ଗୋଟେ ପ୍ଲେନ୍ ଆସୁଛି ବର୍ତ୍ତମାନ ଭୁବନେଶ୍ୱର, ତ ଆମେ ଦେଖିବା ଇଏ ପ୍ଲେନ୍ ନାଁ କ'ଣ ଆଉ ଇଏ ପ୍ଲେନ୍ କେଉଁଠୁ କେଉଁଠିକି ଆସୁଛି। ତ ଏ ପ୍ଲେନ୍ର ନମ୍ବର ହେଉଛି IGO 634, ଆଉ ଇଏ ଆସୁଛି କୋଲକାତାରୁ ଗୋଆ, ତ ଭୁବନେଶ୍ୱର ଦେଇଯିବ। ତ ଇଣ୍ଡିଗୋ ଏୟାରଲାଇନ୍ସର ଇଏ ପ୍ଲେନ୍, ଆଉ ଇଏ ଉଡ଼ୁଛି ବର୍ତ୍ତମାନ 36,000 ଫୁଟରେ ଉଡ଼ୁଛି, ଆଉ ଏହାର ଗ୍ରାଉଣ୍ଡ ସ୍ପିଡ଼ ଅଛି 449 KTS। ତ ଏମିତି ଆପଣ ସବୁ ପ୍ଲେନ୍ର ଯେଉଁମାନେ ଇଣ୍ଡିଆରେ ଯେଉଁ ପ୍ଲେନ୍ ସବୁ ଚାଲିଛି, ତ ଆପଣ ଏ ସବୁ ପ୍ଲେନ୍ର ବର୍ତ୍ତମାନ ଡାଟା ନେଇପାରିବେ। ତ କେଉଁ କେଉଁ ପ୍ଲେନ୍ କେଉଁଠିକି ଯାଉଛି, କେତେ ଫୁଟରେ ଉଡ଼ୁଛି, କେଉଁ ଜାଗାରେ ବର୍ତ୍ତମାନ ହେଲା, ତ ତାର ସ୍ପିଡ଼ କେତେ। ତ ଇଏ ଯେଉଁ ଚାରିଟି ୱେବସାଇଟ୍ ଭିତରୁ, ସିକ୍ରେଟ୍ ୱେବସାଇଟ୍ ଭିତରୁ ମୋତେ ସବୁଠାରୁ ମୋର ଫେଭରାଇଟ୍ ହେଉଛି ଫ୍ଲାଇଟ୍ ରାଡାର। ତ ଆପଣଙ୍କୁ କେଉଁ ୱେବସାଇଟ୍ ଭଲ ଲାଗୁଛି, ନର୍ସକପ୍ ଅଥବା ଫ୍ଲାଇଟ୍ ରାଡାର, ଆପଣଙ୍କୁ ଯେକୌଣସି ୱେବସାଇଟ୍ ଭଲ ଲାଗୁଛି ଆପଣ ତଳେ କମେଣ୍ଟ ଦିଅନ୍ତୁ। ଆଉ ତା ସହିତ ଯଦି ଆପଣଙ୍କୁ ଏମିତି ଯେଉଁ ସିକ୍ରେଟ୍ ୱେବସାଇଟ୍ ବିଷୟରେ ଜାଣିବାର ଅଛି, ତ ଆପଣ ମଧ୍ୟ କମେଣ୍ଟ ଦିଅନ୍ତୁ, ମୁଁ ଫ୍ୟୁଚରରେ ଏମିତି ଭିଡ଼ିଓ ବନେଇବି। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣ ନିଜ ସାଙ୍ଗମାନଙ୍କୁ କିଛି ନୂଆ ଇନଫର୍ମେସନ୍ ଦେଇପାରିବେ ଏଇ ଭିଡ଼ିଓ ସେୟାର କରି ତାଙ୍କ ସହିତ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK free YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।